गुरुजी, मेरे हार्निया की समस्या है नाभि के ऊपर।
कितने समय से?
2 साल हो गए हैं।
आपको?
हाँ जी।
ମୁଁ ଆପଣମାନଙ୍କୁ ସବୁବେଳେ ହାର୍ନିଆର ସର୍ଜରୀ କଥା କହିଛି। ହାର୍ନିଆର ଗୋଟେ ବୋଲି ଚିକିତ୍ସା, ତା ହେଉଛି ସର୍ଜରୀ। ଦେଖନ୍ତୁ ଏଠି ବାବା କେମିତି ହାର୍ନିଆର ଚିକିତ୍ସା କରୁଛନ୍ତି, ତା ବି ବିନା ସର୍ଜରୀରେ।
जोड़ो, बोलो बगलामुखी मैया की जय।
बगलामुखी मैया की जय।
चेक करो हर्निया को।
हल्का सा है।
हल्का था मामूली।
ହାର୍ନିଆ ଯେତେବେଳେ ରିଡ୍ୟୁସିବୁଲ୍ ଥାଏ ବା ଯେଉଁ ଟାଇମ୍ରେ ସେଟା ଭିତରକୁ ପଶି ଯାଉଥାଏ, ସେଇ ଟାଇମ୍ରେ ଏମିତି ଯେଉଁ ସେ ପେସେଣ୍ଟ ଜଣକ ହାତ ଲଗେଇକି ଚିପୁଛନ୍ତି ସେ ଜାଗାଟିକୁ, ତା ଭିତରକୁ ପଶି ଯାଇଥାଏ। କିନ୍ତୁ ତାର ହାର୍ନିଆର ଚିକିତ୍ସା ସେଇଟା ନୁହେଁ। ହାର୍ନିଆର ଚିକିତ୍ସା ହେଉଛି ଆମେ ସେଥିରେ ମେସ୍ ଦେଇକି ହଉ କି ପ୍ରାଇମେରୀ କ୍ଲୋଜର ଦେଇକି ହଉ, ଆମେ ତାର ସେଇ ଚିକିତ୍ସାଟା କରିଥାଉ। କିନ୍ତୁ ଏଠାରେ ସେ ପେସେଣ୍ଟଟି ରିଡ୍ୟୁସ୍ କରିଦେଇକି ତାକୁ ଚିକିତ୍ସା ହେଇଗଲା ବୋଲି କହୁଛନ୍ତି, ଯାହା ପୁରାପୁରି ଭୁଲ। ଏବଂ ତାହା ଯଦି ପରବର୍ତ୍ତୀ କ୍ଷେତ୍ରରେ କୌଣସି କମ୍ପ୍ଲିକେସନ୍ ହୁଏ ବା ଇରିଡ୍ୟୁସିବୁଲ୍ ଯେମିତି ଗୋଟେ ତାର କମ୍ପ୍ଲିକେସନ୍ ଅଛି ସେଟା ହୁଏ ବା ଷ୍ଟ୍ରାଙ୍ଗୁଲେଟେଡ୍ ହାର୍ନିଆ ହିଁ ପ୍ରେଜେଣ୍ଟ କରେ, ସେଇ ଟାଇମ୍ରେ ଜୀବନ ପ୍ରତି ବିପଦ ହେଇପାରେ। ସେଥିପାଇଁ ହାର୍ନିଆକୁ ରିଡ୍ୟୁସ୍ କରି ଚିକିତ୍ସା ହେଇଗଲା ବୋଲି ଭାବିଲେ ବହୁତ ବିପଦ। ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
था, ठीक है, लगाओ माइक, बोलो बगलामुखी मैया की जय।
बगलामुखी मैया की जय।
चेक करो।
ପୁଣି ଚେକ୍ ହେଲା।
माइक को बोलो, हाँ।
मामूली सा है, बिल्कुल हल्का।
खत्म कर दे इसको।
हाँ जी।
ରିଡ୍ୟୁସ୍ ହଉନି।
हाथ जोड़ो, बोलो बगलामुखी मैया की जय।
ଏଇଥିରେ ପ୍ରପର ଟ୍ରିଟମେଣ୍ଟ।
माइक लगाओ।
बगलामुखी मैया की जय।
एक बार और बोलो।
बगलामुखी मैया की जय।
चेक करो बहन, लगा दो माइक।
ରିଡ୍ୟୁସ୍ ହଉନି।
खत्म।
हाँ जी।
बोलो बगलामुखी मैया की मत्था टेको जाओ।
जय।
ଏଠି ରିଡ୍ୟୁସ୍ ହେଇଗଲା ତାଙ୍କର, ରୋଗୀ ଖୁସି, କିନ୍ତୁ ଚିକିତ୍ସା ହେଇନି। ପରବର୍ତ୍ତୀ କ୍ଷେତ୍ରରେ ତା କମ୍ପ୍ଲିକେସନ୍ ହିଁ ପ୍ରେଜେଣ୍ଟ କରିବ, କାହିଁକିନା ରୋଗୀ ଏଠାରେ ପୁରାପୁରି ଭୁଲ କରୁଛନ୍ତି। ଆଶା କରୁଛି ଆପଣ ହାର୍ନିଆ ବିଷୟରେ ପୂର୍ବରୁ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ ଏବଂ ଏ ଭିଡ଼ିଓ ଦେଖିଲା ପରେ ଆପଣ ଆୱେର୍ ହେଇଥିବେ। ଜୟ ଜଗନ୍ନାଥ।